ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ। କଟକଣା ଲଗାଇଲେ ଆନ୍ଧ୍ରପ୍ରଦେଶ ସରକାର। ଏଣିକି ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ। ଆନ୍ଧ୍ରପ୍ରଦେଶ ସରକାର ବିଇଡି ଶିକ୍ଷାରେ ଚଳିତ ବର୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତି କମରେ ସେମାନଙ୍କ ଉପସ୍ଥାନ 75% ବାଧ୍ୟତାମୂଳକ ହେବ। ନିୟମର କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଇଡି ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ଘାରିଛି। ବିଶେଷତଃ ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ମଧ୍ୟସ୍ଥ ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଆନ୍ଧ୍ର ଶିକ୍ଷା ବିଭାଗର ବିଇଡି ଶିକ୍ଷା ଉପରେ କଟକଣା ପରେ ହଜାର ହଜାର ପିଲାଙ୍କୁ ନେଇ ସେଠାରେ ନାମ ଲେଖାଉଥିବା ସଂସ୍ଥାଗୁଡ଼ିକର ଚିନ୍ତା ବଢ଼ିଛି। ମିଳିଥିବା ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ପ୍ରମୁଖ ସଚିବଙ୍କ ଦ୍ୱାରା ବିଇଡି ପାଠ୍ୟକ୍ରମ ବାବଦରେ ଫି ଧାର୍ଯ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶର ମୋଟ 374 ବିଇଡି କଲେଜରେ ତାଲିକା ପ୍ରକାଶିତ ହୋଇଥିବା ବେଳେ ବିଇଡି ପାଠ୍ୟକ୍ରମରେ ଫି 2023 ମସିହା ଲାଗି 12,000ରୁ 15,000 ଟଙ୍କା ମଧ୍ୟରେ ନିର୍ଦ୍ଧାରିତ କରାଯାଇଛି। ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ ଲକ୍ଷାଧିକ ଟଙ୍କାରେ ନାମ ଲେଖାଉଛନ୍ତି। ଆନ୍ଧ୍ରର ଶିକ୍ଷାନୁଷ୍ଠାନ ଓ ପିଲାଙ୍କ ମଧ୍ୟରେ ସମ୍ପୃକ୍ତ କେନ୍ଦ୍ରଗୁଡ଼ିକ ମଧ୍ୟସ୍ଥ ଭାବେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସେମାନେ ପିଲାଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ବହୁଗୁଣା ଅଧିକ ଅର୍ଥ ଆଦାୟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚମକିବ ରାଜଧାନୀ ଉପକଣ୍ଠ। ଚମକିବ ରାଜଧାନୀ ଉପକଣ୍ଠ। 821 ଏକର ଜାଗାରେ ହେବ ନ୍ୟୁ ସିଟି। 2 ଲକ୍ଷ ଲୋକଙ୍କ ପାଇଁ ହେବ 50,000 ଫ୍ଲାଟ୍। ତେବେ କମିବ ସହର ମଝିର ଗହଳି। 821 ଏକର ଜାଗାରେ ନିର୍ମାଣ ହେବ ନୂଆ ସହର। 1.5ରୁ 2 ଲକ୍ଷ ଲୋକଙ୍କ ରହଣି ପାଇଁ ହେବ ବ୍ୟବସ୍ଥା। ଅତ୍ୟାଧିକ ସୁବିଧା ସହିତ 15 ମହଲା ଆପାର୍ଟମେଣ୍ଟ ନିର୍ମାଣ ହେବ। ଆପାର୍ଟମେଣ୍ଟ ନିକଟରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ park, gym, market complex, hospital, school, cinema hall, shopping mall, swimming pool, ଖେଳ ପଡ଼ିଆ ଆଦି ନିର୍ମାଣ ହେବ। ତେବେ ପରିବେଶ ଉପଯୋଗୀ ଯୋଜନା ସହିତ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ନ୍ୟୁ ସିଟି। ଭୁବନେଶ୍ୱର ଉପକଣ୍ଠର ଗୋଠପାଟଣା ଓ ଦାସପୁର ମୌଜାରେ ଏଥିପାଇଁ 821 ଏକର ଜମି ଚିହ୍ନଟ କରାଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏନେଇ ନିଜର ନିଜସ୍ୱ ସ୍ତରରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ନିକଟରେ ଏକ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଯାହାପରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସମନ୍ୱୟ ଭାବେ ଏହି ସିଟିକୁ ନେଇ ଯୋଜନାମାନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 300 ଟଙ୍କା ପାର। ତେବେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ପାକିସ୍ତାନ ପୁଣି ଥରେ ଆର୍ଥିକ ସମସ୍ୟାରେ ପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନର କାମଚଳା ସରକାର ପେଟ୍ରୋଲର ମୂଲ୍ୟ ଲିଟର ପିଛା 14.91 ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲ ଲିଟର ପିଛା 18.44 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ଏକ ଟ୍ୱିଟ୍ କରି କହିଛି, ପେଟ୍ରୋଲର ମୂଲ୍ୟ ବର୍ତ୍ତମାନ ଲିଟର ପିଛା 305 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 311 ଟଙ୍କା 84 ପଇସା ରହିଛି। କିରୋସିନ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ 290 ଟଙ୍କା 45ରୁ ଲିଟର ପିଛା 305 ଟଙ୍କା 36 ପଇସାକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ଲିଟର ପିଛା 293 ଟଙ୍କା 40 ପଇସାରୁ ବିକ୍ରି ହେଉଥିବା ବେଳେ ଡିଜେଲର ମୂଲ୍ୟ ଲିଟର ପିଛା 18 ଟଙ୍କା 44 ପଇସା ବୃଦ୍ଧି କରି 311 ଟଙ୍କା 84 ପଇସାକୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ଏହି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିରୋଧ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ଏହି ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ରହିଥିବା ନିୟମାବଳୀ ଗ୍ରାମ ପଞ୍ଚାୟତର ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛି। ଏପରି ଅଭିଯୋଗ ଆଣି ରୁଜୁ ମାମଲାକୁ ବିଚାର ପାଇଁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଓ ବସ୍ତା ବିଡିଓଙ୍କୁ ନୋଟିସ୍ ଜାରି କରିଛନ୍ତି। 3 ସପ୍ତାହରେ ମାମଲାରେ ସତ୍ୟପାଠ ମାମଲାରେ ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବସ୍ତା ବ୍ଲକରେ ଏହି ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ ହେବା ବେଳେ ପଞ୍ଚାୟତର ସ୍ୱାର୍ଥ ଓ ଗ୍ରାମସଭାର ସମ୍ପୃକ୍ତି ରହିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ହାଇକୋର୍ଟ କହିଛନ୍ତି, ସରକାରୀ କର୍ତ୍ତୃପକ୍ଷ ନିଜର ପ୍ରତିଶ୍ରୁତି ମାନିବାକୁ ବାଧ୍ୟ। 2023 ଜୁଲାଇ 11ରେ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ପାଇଁ ମାର୍ଗଦର୍ଶିକା ଜାରି କରିଥିଲେ। ପଞ୍ଚାୟତରେ ସାମାଜିକ, ସାଂସ୍କୃତିକ ଉନ୍ନୟନମୂଳକ କାର୍ଯ୍ୟକୁ ଏଥିରେ ସାମିଲ କରାଯାଇଥିଲା। ଏହି ଯୋଜନାରେ କ'ଣ କରାଯିବ, ସେ ସମ୍ପର୍କରେ ଗ୍ରାମବାସୀ ଓ ସ୍ଥାନୀୟ ଜନପ୍ରତିନିଧି ପ୍ରସ୍ତାବ ଦେବେ ବୋଲି କୁହାଯାଇଛି। ତେବେ ଆବେଦନକାରୀ କୁମାର ସିଂ ଓ ଅନ୍ୟ 8 ଜଣ ନିର୍ବାଚିତ ସରପଞ୍ଚ ସେମାନଙ୍କର ପଞ୍ଚାୟତ ପାଇଁ ବିଭିନ୍ନ ପ୍ରକଳ୍ପ ସଂକ୍ରାନ୍ତରେ ପ୍ରସ୍ତାବ ଦେଇଥିଲେ। ହେଲେ ଯୋଜନା ଅଧୀନରେ କେମିତି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ସେ ନେଇ ସରପଞ୍ଚମାନଙ୍କୁ ଅନ୍ଧାରରେ ରଖାଯାଇଥିଲା। ସରକାରୀ ବିଭାଗ ଉନ୍ନୟନମୂଳକ କାମ କରିବେ ବୋଲି ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ସରପଞ୍ଚ। ଏହାକୁ ନେଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ଆଜି ଲଞ୍ଚ ହେବାକୁ ଯାଉଛି ମୋଟୋ G84 5G smartphone। Smartphone ନିର୍ମାତା କମ୍ପାନୀ ମୋଟୋରୋଲା ଆଜି ଭାରତର ମୋଟୋ G84 5G smartphone launch କରିବାକୁ ଯାଉଛି। 14 5G band ଯୋଗୁଁ ଫୋନ୍ର ଇଣ୍ଟରନେଟ୍ ସ୍ପିଡ୍ ସୁପର ଫାଷ୍ଟ ହେବ ବୋଲି କମ୍ପାନୀ ଦାବି କରିଛି। ତେବେ ମୋଟୋରୋଲା ଫୋନ୍ର ଲଞ୍ଚ ପୂର୍ବରୁ ତାର ସମସ୍ତ ଫିଚର ପ୍ରକାଶ କରିଛି। କମ୍ପାନୀର ଅଫିସିଆଲ ୱେବସାଇଟ୍ ଅନୁଯାୟୀ 6 ନାନୋମିଟର କ୍ୱାଲକମ୍ ସ୍ନାପଡ୍ରାଗନ୍ 695 ପ୍ରୋସେସର ଫୋନ୍ର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ବହୁତ ସହାୟକ ହେବ। ତେବେ ଫୋନ୍ରେ ଆଉ ଅଫ୍ ବକ୍ସ ଆଣ୍ଡ୍ରଏଡ୍ 13 ଉପଲବ୍ଧ ହେବ। କମ୍ପାନୀ ଆଣ୍ଡ୍ରଏଡ୍ 14 ଅପଡେଟ୍ ଏବଂ 3 ବର୍ଷ ପାଇଁ ସିକ୍ୟୁରିଟି ଅପଡେଟ୍ ପ୍ରଦାନ କରିବାକୁ ଗ୍ୟାରେଣ୍ଟି ଦେଇଛି। ଆସନ୍ତୁ ବର୍ତ୍ତମାନ ଫୋନ୍ର ପ୍ରଦର୍ଶନ, ସଫ୍ଟୱେୟାର, କ୍ୟାମେରା, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ଫିଚର ବିଷୟରେ ଜାଣିବା। ମୋଟୋ G84 specification. Display, ଯାହାକି ମୋଟୋ G84 5Gରେ 120 Hz refresh rate ସହିତ 6.55 ଇଞ୍ଚର FHD+ display ଦିଆଯାଇଛି। 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ସହିତ ଆଉ 8 MPର ଅଲ୍ଟ୍ରା ୱାଇଡ୍ ଆଙ୍ଗଲ ଲେନ୍ସ ମଧ୍ୟ ଦିଆଯାଇଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ପଞ୍ଚ ହୋଲ୍ ଡିଜାଇନ୍ ସହିତ 16 MP, ଯାହାକି 16 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ମଧ୍ୟ ଦିଆଯାଇଛି। ବ୍ୟାଟେରୀ ଏବଂ ଚାର୍ଜିଂ ପାୱାର ବ୍ୟାକଅପ୍ ପାଇଁ ଫୋନ୍ରେ 30 ୱାଟ୍ର turbo power fast charging support ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି। ଫୋନ୍ ସହିତ 30 ୱାଟ୍ ଚାର୍ଜର ପ୍ରଦାନ କରିବ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଛି। କନେକ୍ଟିଭିଟି ପାଇଁ ଫୋନ୍ରେ 14, ଯାହାକି 5G band, 4G LTE ଓ 3G, 2G, Bluetooth 5.1, NFC ଏବଂ ଚାର୍ଜିଂ ପାଇଁ USB type C port ଦିଆଯାଇଛି। ଆନୁମାନିକ ମୂଲ୍ୟ, ମିଡ଼ିଆ ରିପୋର୍ଟ ଅନୁସାରେ ମୋଟୋ G84ର ପ୍ରାରମ୍ଭିକ ମୂଲ୍ୟ 22,000 ରହିପାରେ। ତେବେ ଫୋନ୍ କେତେ ଭ୍ୟାରିଏଣ୍ଟରେ ଆସିବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା କମ୍ପାନୀ ପକ୍ଷରୁ ଦିଆଯାଇ ନାହିଁ। ଅଧିକା ପରବର୍ତ୍ତୀ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ଉପକୂଳ ଓଡ଼ିଶାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ। ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଆସନ୍ତା 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 3 ତାରିଖରେ ରାଜ୍ୟରେ ବିସ୍ତୃତି ବର୍ଷା ସମ୍ଭାବନା ରହିଛି। ସେପଟେ 4 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ଦୁର୍ବଳ ମୌସୁମୀ ପ୍ରଭାବ ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଦ୍ୱାରା ଖରିଫ ଫସଲ ପ୍ରଭାବିତ ହୋଇଛି। ଅଗଷ୍ଟ 14 ସୁଦ୍ଧା ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଗ୍ୟାସଠାରୁ ବ୍ୟାଙ୍କିଂ ଯାଏଁ ଆଜିଠାରୁ ହେବ ଅନେକ ପରିବର୍ତ୍ତନ। ସେପ୍ଟେମ୍ବର 1ରୁ ଅନେକ ପରିବର୍ତ୍ତନ। ଏଲ୍ପିଜି ଠାରୁ ବ୍ୟାଙ୍କିଂ ସବୁଠି ବଦଳିଯିବ ନିୟମ। ମାସ ଆରମ୍ଭରୁ ପାଖାପାଖି ପ୍ରତି କ୍ଷେତ୍ରରେ କିଛି କିଛି ପରିବର୍ତ୍ତନ ହେବ। ଏହି କ୍ରମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରତି ବ୍ୟକ୍ତିଙ୍କ ପାଇଁ ନିତାନ୍ତ ଆବଶ୍ୟକ ରନ୍ଧନ ଏଲ୍ପିଜି ଗ୍ୟାସ୍। କେନ୍ଦ୍ର କ୍ୟାବିନେଟ୍ ଏଲ୍ପିଜି ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ଦେବାକୁ ଘୋଷଣା କରିଛନ୍ତି। ଏହି ଆଧାରରେ ଉଜ୍ଜଳା ହିତାଧିକାରୀଙ୍କୁ ସ୍ୱତନ୍ତ୍ର ଲାଭ ମିଳିବ। ତେବେ ଉଜ୍ଜଳା ଯୋଜନାରେ ପ୍ରତି ସିଲିଣ୍ଡର ପିଛା 400 ଟଙ୍କା ସବସିଡି ମିଳିବ। ଅଗଷ୍ଟ 30ରେ ହୋଇଥିବା ଏହା ଘୋଷଣାକୁ ସେପ୍ଟେମ୍ବର 1ରୁ ଲାଗୁ କରାଯିବ। ଏହାପରେ ବ୍ୟାଙ୍କିଂ ସେକ୍ଟର କଥା ମାସକୁ ଆସେ। ତେବେ ଆରବିଆଇ ଘୋଷଣା ଅନୁସାରେ 2000 ଟଙ୍କାକୁ ବଦଳାଇବାକୁ ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଏଭଳି ନକଲେ 2000 ଟଙ୍କିଆ ନୋଟ୍ ରଖିଥିବା ବ୍ୟକ୍ତି ଆଉ ଏହାକୁ ବଦଳାଇ ପାରିବେ ନାହିଁ। ଏହା ସହିତ ଆଧାର ଓ ପ୍ୟାନ୍ ସହିତ ସମ୍ପର୍କିତ କିଛି ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ତୃତୀୟରେ, ଯଦି ଆପଣ ନିଜର ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି କାମ ସେପ୍ଟେମ୍ବର 24 ତାରିଖ ସୁଦ୍ଧା ଶେଷ କରିବାକୁ ପଡ଼ିବ। ସେପ୍ଟେମ୍ବର 14 ତାରିଖରୁ ଶେଷ ସମୟ ଭାବେ ଧାର୍ଯ୍ୟ କରାଯାଇଛି। ତେବେ ପୂର୍ବରୁ ଏଥିପାଇଁ ଜୁନ୍ 14 ତାରିଖ ଶେଷ ସମୟ ରହିଥିବା ବେଳେ ଏହାକୁ ସେପ୍ଟେମ୍ବର 1 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏହା ସହିତ ପ୍ୟାନ୍ ଓ ଆଧାର ଲିଙ୍କ କରାଇବାରେ ଅପଡେଟ୍ ବି ଆସିବ। ଯଦି ଚଳିତ ମାସ ଶେଷ ସୁଦ୍ଧା ପ୍ୟାନ୍ ଆଧାର ଲିଙ୍କ ନ କରନ୍ତି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଅକାମୀ ହୋଇଯିବ। ଯଦି ଆପଣଙ୍କ ପାଖରେ ଆକ୍ସିସ୍ ବ୍ୟାଙ୍କର ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ଼ ରହିଛି, ତାହେଲେ ଏହାର ନିୟମ ଓ ସର୍ତ୍ତରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ ଲେଣଦେଣ ଉପରେ ଗ୍ରାହକଙ୍କୁ ସେପ୍ଟେମ୍ବର 1 ଆଉ କିଛି ସ୍ୱତନ୍ତ୍ର ଲାଭ ମିଳିବ ନାହିଁ। ଏହା ସହିତ ଏହି କାର୍ଡ଼ଧାରୀ ଗ୍ରାହକଙ୍କର ବାର୍ଷିକ ଫିସ୍ ଭାବେ 12,500 ଟଙ୍କା ଜିଏସ୍ଟି ସହିତ ଦେବାକୁ ପଡ଼ିବ। ପୁରୁଣା କାର୍ଡ଼ଧାରୀମାନେ 10,000 ଟଙ୍କା ସହିତ ଜିଏସ୍ଟି ଭରିବେ। ଯେଉଁ ଗ୍ରାହକମାନେ ପୁରା ବର୍ଷକ ଭିତରେ 25 ଲକ୍ଷ ଯାଏଁ କ୍ରୟ କରିଛନ୍ତି, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି ନିୟମ ମଧ୍ୟ ବଦଳୁଛି। ଯଦି ଆପଣ we care ସ୍କିମ୍ରେ ଡିପୋଜିଟ୍ ନିବେଶ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଯାଏଁ ରହିଛି। ହେଲେ ଏହି ଯୋଜନା କେବଳ ବରିଷ୍ଠ ନାଗରିକଙ୍କ ପାଇଁ ଉପଲବ୍ଧ। ଏହି ସ୍କିମ୍ରେ ଅନ୍ୟ ଗ୍ରାହକଙ୍କ ଅପେକ୍ଷା ବରିଷ୍ଠ ନାଗରିକଙ୍କୁ 5 ବର୍ଷ ଯାଏଁ 7.50 ଯାଏଁ ସୁଧ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ମହାକାଶ ଯାନ ଆଦିତ୍ୟ L1, ଯାହାକି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିବାକୁ ଯାଉଛି। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନକୁ ସେପ୍ଟେମ୍ବର 2 ତାରିଖରେ PSLV XL rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର ଠିକ୍ 127 ଦିନ ପରେ ଏହାର ବିନ୍ଦୁ L1ରେ ପହଞ୍ଚିବ। ଏହି ସ୍ଥାନରେ ପହଞ୍ଚିବା ପରେ ଆଦିତ୍ୟ L1 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ଆରମ୍ଭ କରିବ। ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଆଦିତ୍ୟ L1 ଅଭିଯାନ ପାଇଁ ପ୍ରସ୍ତୁତି ଚାଲିଛି। ଶନିବାର ପୂର୍ବାହ୍ନ 11ଟା 50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଏହି ଅଭିଯାନ ଆରମ୍ଭ ହେବ। ଆଦିତ୍ୟ L1 ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ 1% ଦୂରତା ଅତିକ୍ରମ କରି L1 ପଏଣ୍ଟରେ ପହଞ୍ଚିବ। L1 ହେଉଛି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତାର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର। ତେବେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା 15 କୋଟି କିଲୋମିଟର। ଆଦିତ୍ୟ L1 mission ହେଉଛି ଇସ୍ରୋର ପ୍ରଥମ ମହାକାଶ ମିଶନ, ଯାହା ସୂର୍ଯ୍ୟଙ୍କୁ ନିରୀକ୍ଷଣ କରିବ। ଦେଖା ପରବର୍ତ୍ତୀ ଖବର, ବର୍ଷା ଦିନରେ ଭୂଇଁ ଫାଟିଲା, ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ସାରା ରାଜ୍ୟରେ ମରୁଡ଼ି ଆଶଙ୍କା। ରାଜ୍ୟକୁ ଆଗକୁ ଦେଖାଯିବ କି ଖାଦ୍ୟ ସଙ୍କଟ? କାରଣ ରାଜ୍ୟକୁ ଭାତ ଯୋଗାଉଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏଲ୍ ଲିନୋ ପ୍ରଭାବରେ ଅଗଷ୍ଟରେ ନିଅଣ୍ଟିଆ ବର୍ଷା ହୋଇଛି। କହିବାକୁ ଗଲେ ଆକାଶରୁ ଗାୟବ ହୋଇଯାଇଛି ମେଘ। କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ତଳି ପଡ଼ି ଯାଇଛି। ତେବେ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ପ୍ରଭାବିତ ଚାଷର ବିକଳ୍ପ ବ୍ୟବସ୍ଥା କରାନଗଲେ ଆଗରୁ ବଡ଼ ଧରଣର ସଙ୍କଟ ଆସିପାରେ ବୋଲି ଆଶଙ୍କା କରାଯାଉଛି। ଆଷାଢ଼ ଗଲା, ଶ୍ରାବଣ ସରିଲା, କିନ୍ତୁ ବର୍ଷା ଉଭାନ ହୋଇଯାଇଛି। ନିଅଣ୍ଟିଆ ବର୍ଷା ଚାଷୀର ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ଅଭାବରୁ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ପାଣି ନଥିବାରୁ ଧାନ ରୋଇ ହେଉନି। କେଉଁଠି ରୁଆ ଯାଇନାହିଁ ତ କେଉଁଠି ରୁଆଯାଇଥିବା ଧାନ ତଳି ଜଳିଗଲାଣି। ପୁଣି କେଉଁଠି ଗଜା ମରୁଡ଼ି ଆଶଙ୍କାରେ ଜମିରେ ଗାଈଗୋରୁ ଛାଡ଼ିଦେଲେଣି ଚାଷୀ। ରାଜ୍ୟରେ କିଛି ସ୍ଥାନରେ ସ୍ଥିତି ଏମିତି ହୋଇଯାଇଛି, ଆଦୌ ଚାଷ କାମ ଆରମ୍ଭ ହୋଇନାହିଁ। ବର୍ଷା ନାହିଁ କି ଜଳସେଚନ ସୁବିଧା ମଧ୍ୟ ନାହିଁ। ଚାଷକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ ଭାଇ। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସିକୁ ବଡ଼ ଝଟକା। ଓସିସିଆରପିର ରିପୋର୍ଟ ପରେ ଆଦାନୀ ଉଦ୍ୟୋଗର ସେୟାର 3.51% ହ୍ରାସ। ଗ୍ରୁପରେ ବଡ଼ ମାତ୍ରାରେ ନିବେଶ କରିଥିବା ଏଲ୍ଆଇସିର ବୁଡ଼ିଗଲା 1400 କୋଟି ଟଙ୍କା। Organised Crime and Corruption Reporting Projects ଓସିସିଆରପିର ଏକ ରିପୋର୍ଟ ଆଦାନୀ ଗ୍ରୁପକୁ ଜୋରଦାର ଝଟକା ଦେଇଛି। ଆଦାନୀ ଗ୍ରୁପର ମାଲିକ ତଥା ଅରବପତି ଗୌତମ ଆଦାନୀ ଓ ତାଙ୍କର ପୋର୍ଟ ଟୁ ଏନର୍ଜି ଗ୍ରୁପ ବିରୁଦ୍ଧରେ ଓସିସିଆରପିର ଏହା ରିପୋର୍ଟରେ ଷ୍ଟକ୍ରେ ହେରଫେର ନେଇ ଅଭିଯୋଗ ଲଗାଇଛି। ଗୁରୁବାର ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଆଦାନୀ ଗ୍ରୁପର ସେୟାରରେ ହ୍ରାସ ପରିଲକ୍ଷିତ ହୋଇଛି ଓ ଦେଖୁ ଦେଖୁ ଗ୍ରୁପର ହଜାର କୋଟି ଟଙ୍କା ସ୍ୱାହା ହୋଇଯାଇଛି। କିନ୍ତୁ ଓସିସିଆରପିର ରିପୋର୍ଟ ପରେ ଭାରତୀୟ ଜୀବନ ବୀମା ନିଗମ ପୁଣି ଥରେ ଚର୍ଚ୍ଚାକୁ ଆସିଛି, କାରଣ ଏହି ବୀମା କମ୍ପାନୀ ଆଦାନୀ ଗ୍ରୁପର କମ୍ପାନୀରେ ନିବେଶ କରିଛି। କମ୍ପାନୀର ଏକ ମ୍ୟାପ୍ରେ ହ୍ରାସ ପରେ ଏଲ୍ଆଇସିକୁ ବି କ୍ଷତି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଚାନ୍ଦ୍ରରେ ଶୋଇଯିବେ ବିକ୍ରମ ପ୍ରଜ୍ଞାନ। ଚନ୍ଦ୍ରମାରେ ଶୋଇପଡ଼ିବେ ବିକ୍ରମ ପ୍ରଜ୍ଞାନ। ତଥାପି କେମିତି ଚାଲିବ ଇସ୍ରୋର ମୁନ୍ ମିଶନ? ଭାରତର ଚନ୍ଦ୍ରଯାନକୁ ନେଇ ଏବେ ଆସିଛି ଆଉ ଏକ ବଡ଼ ଖବର। ଚନ୍ଦ୍ରମା ଦେହରେ ଘୁରି ବୁଲୁଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଆଉ କିଛି ଦିନ ଭିତରେ ଶୋଇପଡ଼ିବେ। ମାତ୍ର କେଇଟା ଦିନ ପରେ ଶେଷ ହେବ ଚନ୍ଦ୍ର ଦିବସ। ଏହି ଚନ୍ଦ୍ର ଦିବସ ସରିବା ମାତ୍ରେ ରୋଭର ପ୍ରଜ୍ଞାନ ଏବଂ ବିକ୍ରମ ଶୋଇପଡ଼ିବେ ବୋଲି ସୂଚନା ମିଳିଛି। ତେବେ ଏହାପରେ କେତେ ଦୂର ସଫଳ ହେବ ଭାରତର ଚନ୍ଦ୍ରଯାନ 3 ମିଶନ, ଏନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଏହାର ଉତ୍ତର ରଖିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ର ଦିବସ ସରିବା ପରେ ଯେତେବେଳେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ଶୋଇଯିବେ, ସେତେବେଳେ ଆକ୍ଟିଭ ହେବ ଇସ୍ରୋର ଆଉ ଏକ ପ୍ଲାନ୍। ଚନ୍ଦ୍ରମା ପୃଷ୍ଠକୁ ଯାଇଥିବା ଚତୁର୍ଥ payload laser retro reflector ଏରେ LRA ଚନ୍ଦ୍ର ଦିବସ ଶେଷରେ ନିଜର କାମ ଆରମ୍ଭ କରିବ। ତେବେ ଏହି LRA ପାଇଁ ନାସାର ସାହାଯ୍ୟ ନେବେ ISRO. NASA Goddard Space Flight Center ଦ୍ୱାରା ନିର୍ମିତ ଏକ ଉପକରଣ ହେଉଛି ଏହି LRA। ଏଲ୍ଆର୍କୁ ପରିକ୍ରମା କରୁଥିବା ମହାକାଶରେ ଲେଜରକୁ ପ୍ରତିଫଳିତ ଲେଜର ଲାଇଟ୍ର ବ୍ୟବହାର କରିବାକୁ LRA design କରାଯାଇଛି। ସାଧାରଣତଃ ଏକ ଲେଜର ଅଲ୍ଟିମିଟର କିମ୍ବା ଆଲୋକ ଚିହ୍ନଟ ଏବଂ ରେଞ୍ଜ ଲିଡର ଲ୍ୟାଣ୍ଡର ଅବସ୍ଥାନକୁ ସଠିକ୍ ଭାବରେ ନିର୍ଣ୍ଣୟ କରାଯିବ। ଏକ ଫିଡୁସିଆଲ ତୁଳନା କରିବାର ଏକ ସ୍ଥିର ଆଧାର ଭାବରେ ବିବେଚନା କରାଯାଏ ମାର୍କର ଭାବରେ ଏବଂ ସେହି ବିନ୍ଦୁର ଦୂରତାକୁ ଚନ୍ଦ୍ରପୃଷ୍ଠରେ କକ୍ଷପଥ ସହିତ ମାପ କରେ। ରିଟ୍ରୋଫ୍ଲେକ୍ଟର ଗୁଡ଼ିକ ଯେକୌଣସି ଆଲୋକକୁ ସିଧାସଳଖ ଉତ୍ସକୁ ଫେରାଇଥାଏ।
ସେଗୁଡ଼ିକ 100 କିଲୋମିଟର ଦୂରରୁ ଲେଜର ଅଲ୍ଟିମିଟର କିମ୍ବା ଲିଡାର ପରିକ୍ରମା କରି ଟ୍ରାକ୍ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କଲେ ମିଳିବ କଠୋର ଦଣ୍ଡ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରଥମ ବିବାହ ବୈଧ ଥାଇ ଦ୍ୱିତୀୟ ବିବାହ କରିବା ବଳାତ୍କାର ସହିତ ସମାନ। ତେବେ ମୁମ୍ବାଇ ହାଇକୋର୍ଟ ଦ୍ୱିତୀୟ ବିବାହ ସହିତ ଜଡ଼ିତ ଏକ ମାମଲାର ଟିପ୍ପଣୀ ଦେଇଛନ୍ତି। ବିବାହ ଅସ୍ତିତ୍ୱ ଥାଇ ଦ୍ୱିତୀୟ ବିବାହ କରିବା ହେଉଛି ବଳାତ୍କାର ଏବଂ ଏହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଏହା ସହିତ ଜଡ଼ିତ ଧାରାରେ ଦଣ୍ଡ ହୋଇପାରେ। ପ୍ରଥମ ବିବାହ ବୈଧ ଥାଇ ଦ୍ୱିତୀୟ ବିବାହ କରିଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ଦାଖଲ ହୋଇଥିବା ଏଫଆଇଆରକୁ ରଦ୍ଦ କରିବାକୁ ମନା କରି ହାଇକୋର୍ଟ କହିଛନ୍ତି, ଏହି ମାମଲା କେବଳ ଦ୍ୱିତୀୟ ବିବାହ ଶ୍ରେଣୀରେ ଆସୁନାହିଁ, ବରଂ ଅଭିଯୁକ୍ତର ଆଚରଣ ବି ବଳାତ୍କାର ଅପରାଧ ତାଲିକାରେ ଆସୁଛି। ବିଚାରପତି ନୀତିନ ସାମ୍ବ୍ରେ ଓ ରାଜେଶ ପାଟିଲ ଗତ 24 ଅଗଷ୍ଟରେ ସେହି ବ୍ୟକ୍ତିଙ୍କ ଯାଚିକା ଖାରଜ କରି ଦେଇଥିଲେ ଏବଂ ତାଙ୍କ ଉପରେ ପୁଣି ପୋଲିସ ଆଇପିସି ଧାରା 376, ଯାହାକି ବଳାତ୍କାର, ଓ 494 ଦ୍ୱିତୀୟ ବିବାହ ଆଧାରରେ ମାମଲା ରୁଜୁ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କଏଦୀଙ୍କ ଦେହରେ ଲାଗିବ ଜିପିଏସ୍। କଏଦୀଙ୍କ ଦେହରେ ଲାଗିଯିବ ଜିପିଏସ୍ ସିଷ୍ଟମ। ଜେଲରୁ ଖସିଲେ ପୋଲିସକୁ ମିଳିବ ସିଗ୍ନାଲ। ଏଥର ଜେଲରୁ ଖସିଯିବା କଏଦୀଙ୍କ ପାଇଁ ସମ୍ଭବ ହେବ ନାହିଁ, କାରଣ ଖୁବ୍ ଶୀଘ୍ର କଏଦୀମାନଙ୍କ ଉପରେ ନଜର ରଖିବା ପାଇଁ ଆସିପାରେ ହାଇଟେକ୍ ଟେକ୍ନୋଲୋଜି। ଏଣିକି କଏଦୀଙ୍କ ଦେହର ଜିପିଏସ୍ ସିଷ୍ଟମ ଲାଗୁ କରିବା ପାଇଁ ଜେଲ୍ ବିଭାଗ ଚିନ୍ତା କରୁଛି। ତେବେ ଏହାଦ୍ୱାରା ଜେଲ୍ରେ କଏଦୀମାନଙ୍କ ବୋଝ ମଧ୍ୟ କମ୍ ହୋଇପାରିବ। ଏହାଦ୍ୱାରା ଜେଲ୍ର ଚାରିକାନ୍ଥ ଭିତରେ ଲୁଚି ହେବନି କଏଦୀ। କଏଦୀକୁ ନେଇ ଏଭଳି କିଛି ଅଦ୍ଭୁତ ଏବଂ ନୂଆ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ଜେଲ୍ରୁ କଏଦୀମାନଙ୍କ ବୋଝ କମ୍ କରିବା ପାଇଁ ଜେଲ୍ ବିଭାଗ ଏକ ହାଇଟେକ୍ ପ୍ରସ୍ତାବ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଆଗୁଆ ମିଳିପାରିବ ବଜ୍ରପାତ ସୂଚନା। ଇସ୍ରୋ ସହିତ ଆଲୋଚନା କଲା ଆଇଏମ୍ଡି। ଭୁବନେଶ୍ୱରରେ ବସିବ ଡୋପ୍ଲର ରେଡାର। ବିଦେଶୀ ସାଟେଲାଇଟ୍ର ଆବଶ୍ୟକତା ପଡ଼ିବ। ଭାରତ ତାର ନିଜସ୍ୱ ସାଟେଲାଇଟ୍ ମାଧ୍ୟମରେ ବଜ୍ରପାତ ସମ୍ପର୍କରେ ସମସ୍ତ ସୂଚନା ପାଇପାରିବ। ବଜ୍ରପାତ ସମ୍ପର୍କରେ ଆଗୁଆ ସୂଚନା ପାଇବାକୁ ପାଣିପାଗ ବିଭାଗ ସାଟେଲାଇଟ୍ ଓ ଭୂପୃଷ୍ଠ ଷ୍ଟେସନ ବ୍ୟବସ୍ଥା ଉପରେ ନିର୍ଭର କରିଥାଏ। ତେବେ ଭାରତର ସାଟେଲାଇଟ୍ର ଲାଇଟନିଂ ଡିଟେକ୍ସନ ସିଷ୍ଟମ ନଥିବାରୁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ୟୁରୋପୀୟ ସାଟେଲାଇଟ୍ରୁ ତଥ୍ୟ ସଂଗ୍ରହ କରିଥାଏ। ତେବେ ଏଣିକି ବଜ୍ରପାତ ଜନିତ ସୂଚନା ପାଇବାକୁ ଆଉ ବିଦେଶୀ ସାଟେଲାଇଟ୍ ଉପରେ ନିର୍ଭର କରିବାକୁ ପଡ଼ିବନି। ଦେଖିବା ପରବର୍ତ୍ତୀ ଖବର, କୋଲ୍ଡଡ୍ରିଙ୍କ ଓ ଚୁଇଙ୍ଗମ୍ରୁ କ୍ୟାନ୍ସର ବିପଦ। ହୁର ବଡ଼ ଚେତାବନୀ। କୋଲ୍ଡଡ୍ରିଙ୍କ ଏବଂ ଚୁଇଙ୍ଗମ୍ରୁ କର୍କଟ ହେବାର ରହିଛି ବଡ଼ ବିପଦ। ତେବେ ଯଦି ଆପଣଙ୍କର ଡାଏଟ୍ କୋକ୍, ଯାହାକି ଆଇସ୍କ୍ରିମ୍ ଏବଂ ଚୁଇଙ୍ଗମ୍ ଚୋବାଇବାର ଅଭ୍ୟାସ ରହିଛି, ତେବେ ବର୍ତ୍ତମାନ ଏହି ଜିନିଷଠାରୁ ଦୂରେଇ ହେବାର ସମୟ ଆସିଯାଇଛି, କାରଣ ଏକ ଅନୁସନ୍ଧାନ ସେଗୁଡ଼ିକ ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରିଛି। ରିସର୍ଚ୍ଚ ଦାବି କରିଛି ଯେ ଏହି ଜିନିଷଗୁଡ଼ିକ ଖାଇବା ଦ୍ୱାରା କର୍କଟ ଭଳି ବିପଜ୍ଜନକ ରୋଗ ହେବାର ଆଶଙ୍କା ରହିପାରେ। କୃତ୍ରିମ ମିଠା ଆସ୍ପାର୍ଟେମ୍ ସମସ୍ତ କୋଲ୍ଡଡ୍ରିଙ୍କ ଏବଂ ଚୁଇଙ୍ଗମ୍କୁ ମିଠା କରିବା ପାଇଁ ମିଶାଇ ଦିଆଯାଇଥାଏ। ଆସ୍ପାର୍ଟେମ୍ ହେଉଛି ଏକମାତ୍ର ଜିନିଷ ଯାହା ଶରୀରରେ କର୍କଟ ରୋଗ ସୃଷ୍ଟି କରିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଅନୁସନ୍ଧାନ ଅନୁଯାୟୀ ଆସ୍ପାର୍ଟେମ୍ ହେଉଛି ଏକ କର୍ସିନୋଜେନ୍, ଯାହାର ଅର୍ଥ ଏହା ଶରୀରରେ କର୍କଟ କୋଷକୁ ଟ୍ରିଗର କରିପାରେ। ଯଦି ଆପଣ ଏପରି କିଛି ଖାଉଛନ୍ତି ଯେଉଁଥିରେ ଆସ୍ପାର୍ଟେମ୍ ଥାଏ, ତେବେ ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଆପଣ କର୍କଟ ଭଳି ମାରାତ୍ମକ ରୋଗକୁ ଡାକି ଆଣୁଛନ୍ତି। ଆସ୍ପାର୍ଟେମ୍ ଡାଏଟ୍ କୋକ୍, କୋଲ୍ଡଡ୍ରିଙ୍କ ଏବଂ ଚୁଇଙ୍ଗମ୍ରେ ବହୁଳ ଭାବରେ ବ୍ୟବହୃତ ହୁଏ। ଆସ୍ପାର୍ଟେମ୍ ହେଉଛି ଏକ ପ୍ରକାର କୃତ୍ରିମ ମିଠା, ଯାହାକି ମିଠା ବୃଦ୍ଧି ପାଇଁ ବ୍ୟବହୃତ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇରେ ବଡ଼ ଧରଣର ନିଯୁକ୍ତି ସୁଯୋଗ। ଏସ୍ବିଆଇରେ 6000ରୁ ଅଧିକ ପଦବୀ ପାଇଁ ବାହାରିଲା ନିଯୁକ୍ତି। ଗ୍ରାଜୁଏସନ୍ କରିଥିଲେ କରନ୍ତୁ ଆବେଦନ। ଜାଣନ୍ତୁ ଆପଣଙ୍କ ରାଜ୍ୟରେ କେତେ ରହିଛି ସିଟ୍। ସ୍ନାତକୋତ୍ତର ବା ଗ୍ରାଜୁଏସନ୍ ପରେ ବ୍ୟାଙ୍କରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅଦ୍ଭୁତ ସୁଯୋଗ ଆଣିଛି। ଏସ୍ବିଆଇରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସାରା ଦେଶର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ନିଯୁକ୍ତି ମିଳିବ। ଏହି ପଦବୀ ମାଧ୍ୟମରେ ମୋଟ 6160ଟି ପଦବୀ ନିଯୁକ୍ତ ହେବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏସ୍ବିଆଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରାର୍ଥୀମାନେ ଏଥିରେ ଆବେଦନ କରିବାକୁ 21 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଏଲ୍ପିଜି ପରେ କମିଲା କମର୍ସିଆଲ ସିଲିଣ୍ଡର ଦାମ। ଆହୁରି 157 ଟଙ୍କା ହ୍ରାସ ପାଇଛି ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଆଜିଠାରୁ ଏତିକି ମୂଲ୍ୟରେ ମିଳିବ। ତେବେ ଏଲ୍ପିଜିର ଘରୋଇ ଗ୍ରାହକଙ୍କୁ ଆରାମ ଦେବା ପରେ ବର୍ତ୍ତମାନ ମୋଦି ସରକାର ବାଣିଜ୍ୟିକ ବା କମର୍ସିଆଲ ସିଲିଣ୍ଡର ବ୍ୟବହାରକାରୀଙ୍କୁ ଏକ ବଡ଼ ରିଲିଫ୍ ଦେଇଛନ୍ତି। ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 157 ଟଙ୍କା ହ୍ରାସ ପାଇଛି ଏବଂ ବର୍ତ୍ତମାନ ଏହା 1522 ଟଙ୍କା 50 ପଇସା ହୋଇଛି। ଏହାର ହାର ଆଜି ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ ଲାଗୁ କରାଯାଇଛି। ଦିଲ୍ଲୀରେ ଏହା 1680 ଟଙ୍କା ବଦଳରେ 1522 ଟଙ୍କା 50 ପଇସା ଏବଂ କୋଲକାତାରେ ଏକ ହଜାର 802 ଟଙ୍କା 50 ପଇସା ବଦଳରେ 1636 ଟଙ୍କାରେ ଉପଲବ୍ଧ ହେବ। ସେହିଭଳି ମୁମ୍ବାଇରେ ଏହାର ମୂଲ୍ୟ 1640 ଟଙ୍କା 50 ପଇସା ରହିଥିଲା ଏବଂ ବର୍ତ୍ତମାନ ଏହା 1482 ଟଙ୍କାକୁ ଖସି ଆସିଛି। ଦେଖିବା ପରବର୍ତ୍ତୀ ଖବର, ଶସ୍ତାରେ ଋଣ ଦେବେ କେନ୍ଦ୍ର ସରକାର। ସହରରେ ଘର କିଣିବା ପାଇଁ ଶସ୍ତାରେ ଋଣ ଦେବେ କେନ୍ଦ୍ର ସରକାର। ଆସନ୍ତା ମାସରେ ଘୋଷଣା ହେବ ଯୋଜନା। ସହରରେ ରହୁଥିବା ପରିବାର ଯେଉଁମାନେ ନିଜର ଘର ଖଣ୍ଡିଏ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଏକ ନୂଆ ଯୋଜନା ନେଇ ଆସୁଛନ୍ତି ଏବଂ ଏହି ଲୋକମାନଙ୍କୁ ଅତି କମ୍ ସୁଧରେ ଋଣ ଯୋଗାଇ ଦେବେ। ତେବେ ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିବା ପରେ ଲୋକମାନେ ଅପେକ୍ଷା କରିଥିଲେ କି କେବେ ଏହି ଯୋଜନା ଆରମ୍ଭ ହେବ। କେନ୍ଦ୍ରୀୟ ଆବାସ ଏବଂ ସହରୀ ବ୍ୟାପାର ମନ୍ତ୍ରାଳୟ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ସହରରେ ନିଜର ଘର କିଣିବାକୁ ସ୍ୱପ୍ନ ଦେଖାଉଥିବା ଲୋକଙ୍କୁ ଗୃହ ଋଣ ଉପରେ ସୁଧ ପ୍ରଦାନ ପାଇଁ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବରରେ ଏକ ଯୋଜନା ଆରମ୍ଭ କରାଯିବ। ଆଜି ଏହି ଯୋଜନାର ମୋଡାଲିଟି କାମ କରାଯାଉଛି ବୋଲି ହରଦୀପ ସିଂ ପୁରୀ କହିଛନ୍ତି।